My dears, good morning. ସମସ୍ତଙ୍କୁ ମୋ ନମସ୍କାର। Welcome to coach Savitri Mishra YouTube ଚ୍ୟାନେଲକୁ। ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ମୁଁ ଜଣାଉଛି। ମୋ ଭିଡ଼ିଓକୁ ସମସ୍ତେ ଭଲ ପାଉଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, କମେଣ୍ଟସ୍ ବି କରୁଛନ୍ତି। ମୁଁ ସେଥିପାଇଁ ବହୁତ ବହୁତ ଖୁସି ଓ ଆନନ୍ଦ। ଆଜି ମୁଁ ଗୋଟିଏ ସକାଳୁ ସକାଳୁ ନୂଆ ଭିଡ଼ିଓଟି ଆଣିଛି, ଗ୍ରାଟିଚ୍ୟୁଡ଼୍। ଗ୍ରାଟିଚ୍ୟୁଡ଼୍ ଆମେ କେମିତି କରିବା, ଆମେ କେମିତି ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇବା, ଚାଲନ୍ତୁ ମୁଁ କହୁଛି, ଶୁଣନ୍ତୁ। ଆମେ ଆମ ପିତାମାତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ସେ ଆମକୁ ଛୋଟରୁ ବଡ଼ କରିଛନ୍ତି, ସଂସ୍କାର ଦେଇଛନ୍ତି, ପାଠ ପଢ଼େଇଛନ୍ତି, ଆମ ଅଳି ଅର୍ଦ୍ଦଳି ସହିଛନ୍ତି। ତାଙ୍କୁ ଆମେ କେବେ ବି ଧନ୍ୟବାଦ କରିନେ। ତାକୁ କେମିତି କରିବା? Thank you so much for my parents. ମୁଁ ବହୁତ ଧନ୍ୟବାଦ କୃତଜ୍ଞତା ଜଣାଉଛି ମୋ ପିତାମାତାଙ୍କୁ, ମୋ ବାପା ମାଆଙ୍କୁ। ତାପରେ ଆମେ ଆମ ମଦର ଆର୍ଥକୁ କହିବା, thank you so much for my mother earth. ମୁଁ ବହୁତ ଧନ୍ୟବାଦ କୃତଜ୍ଞତା ଜଣାଉଛି ମୋ ପୃଥିବୀ ମାତାକୁ। Thank you so much, thank you so much for my mother nature. ମୋ ପ୍ରାକୃତିକକୁ ମୁଁ ଧନ୍ୟବାଦ ଦେଉଛି। ସେ ଆମକୁ ଅକ୍ସିଜେନ୍ ଦେଉଛନ୍ତି, ସେ ଆମକୁ ସବୁଜ ପନିପରିବା ଦେଉଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ କୃତଜ୍ଞତା ଜଣାଉଛି। ତାପରେ ଆମେ ଆଉ ଗୋଟେ ଜିନିଷ କହିବା, ଖାଦ୍ୟ ପାଇଁ। ଆମେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଯେତେ ଖାଦ୍ୟ ଖାଇଛେ, ଆମେ କେବେ ବି ଧନ୍ୟବାଦ କୃତଜ୍ଞତା ଜଣେଇନି, ଗ୍ରାଟିଚ୍ୟୁଡ଼୍ କେବେ ବି କରିନି। ତାକୁ ଆମେ thank you so much, thank you so much for my foods. ମୋ ଖାଦ୍ୟ ପାଇଁ। ମୁଁ ଆଜି ପର୍ଯ୍ୟନ୍ତ ଯେତେ ଭଲ ଭଲ ଖାଦ୍ୟ ଖାଇଛି, ମୁଁ ଯାହା ଚାହିଁଛି ତାହା ଭଲ ଭଲ ଖାଦ୍ୟ ପାଇଛି, ଖାଇଛି। ସେଥିପାଇଁ ମୋ ଖାଦ୍ୟକୁ ମୁଁ ଧନ୍ୟବାଦ କୃତଜ୍ଞତା ଜଣାଉଛି। ତାପରେ ଆମେ thank you so much for my clothes. ଯେତେ ଛୋଟରୁ ଆଜି ପର୍ଯ୍ୟନ୍ତ ଯେତେ ମାନେ ଭଲ ଭଲ ଡ୍ରେସ୍ ପିନ୍ଧିଛି, ଶାଢ଼ୀ ପିନ୍ଧିଛି, ଯେଉଁଟା ଇଚ୍ଛା ହେଇଛି ସେଇଟା ମୁଁ ପିନ୍ଧିପାରିଛି। ସେଥିପାଇଁ ଆମେ ସେ ଧନ୍ୟବାଦ କରିବା, କୃତଜ୍ଞତା ଜଣାଇବା। ତାପରେ ମୁଁ ସବୁଦିନ କରେ, ମୁଁ ଗଛଲତାକୁ ବହୁତ ଭଲ ପାଏ। ମୁଁ ଫୁଲ ଗଛ ବି ଲଗେଇଛି ଆଉ ମୁଁ ଗଛଲତାକୁ ବହୁତ ବହୁତ ଭଲ ପାଏ। ମୁଁ ପ୍ରାକୃତିକ ଜିନିଷକୁ ବହୁତ ଭଲ ପାଏ ଆଉ ମୁଁ ସବୁଦିନ ଗ୍ରାଟିଚ୍ୟୁଡ଼୍ କରେ। ଆଉ ମୁଁ କେମିତି ଗ୍ରାଟିଚ୍ୟୁଡ଼୍ କରେ, ମୁଁ ଆଜି କହୁଛି, ଦେଖନ୍ତୁ। ଏଇଟା ହେଉଛି ସେପଟା ଗଛ। ଏ ସେପଟା ଗଛକୁ ମୁଁ ଏମିତି କହେ, thank you so much for my ସେପଟା ଗଛ। ମୁଁ ଧନ୍ୟବାଦ କୃତଜ୍ଞତା ଜଣାଉଛି ସେପଟା ଗଛ, ତୁମେ ବହୁତ ବଢ଼ିଆ ଫଳ ଦେଇଛ, ତୁମେ ବହୁତ ବଢ଼ିଆ ମିଠା ଫଳ ଦେଉଛ। ସେ ଫଳକୁ ମୁଁ ଭଗବାନ ପାଖରେ ପ୍ରସାଦ କରୁଛି, ଆମେ ସମସ୍ତେ ଖାଉଛୁ, ମୁଁ ସମସ୍ତେ ଆମ ଗଛରୁ ଖାଉଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ କୃତଜ୍ଞତା ଜଣାଉଛି ସେପଟା ଗଛ। Thank you, thank you, thank you, thank you so much. ତାପରେ ଏମିତି ମୁଁ କରେ ଆଉ ତାଙ୍କୁ ଗେଲ ବି କରେ। ଏମିତି କରିକି, ଏମିତି କରିକି ଗେଲ କରେ, ଏମିତି କରିକି ଗେଲ କରେ, ଆଉଁସି ଦିଏ, ସେ ଫଳକୁ ବି ଆଉଁସି ଦିଏ। ଏମିତି ମୋର ମୁଁ ସବୁଦିନ ମୁଁ ଏମିତି କରେ। ଏଠି ଦେଖନ୍ତୁ, ମୁଁ ଗୋଲାପ ଗଛ ଲଗେଇଛି ଆଉ ଗୋଲାପ ଗଛ ମୁଁ ଡେଲି ପାଣି ଦିଏ ଆଉ ଡେଲି ମୁଁ ତାକୁ ଭଲ ପାଏ। ଏମିତି ସବୁବେଳେ ଗେଲ କରେ ଆଉ ବହୁତ ବହୁତ ମୁଁ ଗେଲ କରେ। Thank you so much ଗୋଲାପ ଗଛ, thank you so much ଗୋଲାପ ଫୁଲ। ତୁମେ ଗୋଲାପ ଗଛ ମୁଁ ଲଗେଇଛି, ତୁମେ ଫୁଲ ଦେଉଛ, ମୁଁ ଭଗବାନଙ୍କ ପାଖରେ ଅର୍ପଣ କରୁଛି ଆଉ ତୁମେ ବହୁତ ସୁନ୍ଦର ଦେଖାଯାଉଛ। Thank you, thank you, thank you so much ଗୋଲାପ ଗଛ। Thank you, thank you, thank you, thank you. ଏ ଦେଖନ୍ତୁ, ସେବତୀ ଗଛ ଆଉ ମେରିଗୋଲ୍ଡ ଗଛ, ଗେଣ୍ଡୁ ଗଛ ମୁଁ ଲଗେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ଆଉ ମୁଁ ତାକୁ ବି ବହୁତ ଭଲ ପାଏ। Thank you, thank you so much ସେବତୀ ଗଛ, ତୁମେ ବହୁତ ଭଲ ଭାବରେ ଫୁଟିଛ, ତୁମେ ବହୁତ ସୁନ୍ଦର ଦେଖାଯାଉଛ। ଆଉ ଏ ଫୁଲ ମୁଁ ଭଗବାନଙ୍କ ପାଖରେ ଅର୍ପଣ କରୁଛି, ମୋ କୃଷ୍ଣଙ୍କୁ ଦେଉଛି, ମୋ ଶିବଙ୍କୁ ଦେଉଛି। Thank you, thank you, thank you, thank you. ଏତେ ସୁନ୍ଦର ତୁମେ ଦେଖାଯାଉଛ, ଏତେ ସୁନ୍ଦର ଭଲ ଫୁଲ ଫୁଟିଛ, ସେଥିପାଇଁ ବହୁତ ଧନ୍ୟବାଦ କୃତଜ୍ଞତା ଜଣାଉଛି। Thank you, thank you, thank you, thank you. ଚାଲନ୍ତୁ ଯିବା। ଏଇଟା ଆମ ବଗିଚା। ଆମ ବଗିଚାରେ ଆମେ ସବୁ ଗଛ ଲଗେଇଛୁ। ମୌସମୀ ଗଛ ଲଗେଇଛୁ, ପିଜୁଳି ଗଛ ଲଗେଇଛୁ, କଦଳୀ ଗଛ ଲଗେଇଛୁ। ଚାଲନ୍ତୁ, ମୁଁ ଗୋଟେ ଗୋଟେ କରି ଦେଖାଉଛି। ଏଇଟା ମୌସମୀ ଗଛ, ଏ ପିଜୁଳି ଗଛ, ଏଇଟା ବ୍ରହ୍ମକମଳ ଗଛ, ଏଇଟା ମନ୍ଦାର ଗଛ। ଦେଖନ୍ତୁ, ବଢ଼ିଆଳ ଗଛ। ତେଜପତ୍ର ଗଛ ଦେଖନ୍ତୁ। ମୁଁ ସବୁଦିନ ଗ୍ରାଟିଚ୍ୟୁଡ଼୍ କରେ, ତାଙ୍କୁ ଧନ୍ୟବାଦ କୃତଜ୍ଞତା ଜଣାଏ। ଦେଖନ୍ତୁ, ଗୋଲମରିଚ ଗଛ, ଏଇଟା ଅଙ୍ଗୁର ଗଛ, ମୁଁ ସବୁ ଲଗେଇଛି। ଆଉ ଦେଖନ୍ତୁ, ମୋ ବାପା ଏଇଟା ଲଗେଇଥିଲେ ସବୁ ତେଜପତ୍ର ଗଛ। ଆଉ ଦେଖନ୍ତୁ, ମୁଁ ତେଜପତ୍ର ଗଛ ସବୁଦିନ ମୁଁ କାଟି। Thank you so much, thank you so much. ମୁଁ ବହୁତ ଧନ୍ୟବାଦ କୃତଜ୍ଞତା ଜଣାଉଛି ତେଜପତ୍ର ଗଛ, ତୁମେ ବହୁତ ତେଜପତ୍ର, ବହୁତ ତେଜପତ୍ର ଦେଇଛ। ସେ ତେଜପତ୍ର ଆମେ ଚାହାରେ ପକାଉଛୁ, ଆମେ କ୍ଷୀରିରେ ପକାଉଛୁ, ସବୁ ଜିନିଷରେ ପକାଇ ପାରୁଛୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ କୃତଜ୍ଞତା ମୁଁ ଜଣାଉଛି। Thank you, thank you, thank you so much ତେଜପତ୍ର ଗଛ। Thank you so much, thank you so much, thank you so much, thank you so much.
ତେଜପତ୍ର ମୁଁ ବହୁତ ବହୁତ ଧନ୍ୟବାଦ କୃତଜ୍ଞତା ଜଣାଉଛି। ତୁମ ପାଇଁ ଆମେ କାଢ଼ା କରିକି ପିଇପାରୁଛୁ, ଆମେ ଚାରେ ପକାଇ ପାରୁଛୁ, କ୍ଷୀରିରେ ପକାଇ ପାରୁଛୁ, ସବୁ ଜିନିଷରେ ଆମେ ତୁମକୁ ପ୍ରୟୋଗ କରିପାରୁଛୁ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ କୃତଜ୍ଞତା ଜଣାଉଛି। Thank you, thank you, thank you so much ତେଜପତ୍ର ଗଛ। Thank you so much ତେଜପତ୍ର, thank you so much. ଦେଖନ୍ତୁ, ଏଇଟା ପିଜୁଳି ଗଛ। ମୁଁ ଏଇଟା 2 ବର୍ଷ ହେଲା ଲଗେଇଥିଲି, ଏ ବର୍ଷ ଫଳ ହେଇଛି। ଆଉ ମୁଁ ବହୁତ ଗ୍ରାଟିଚ୍ୟୁଡ଼୍ କରୁଥିଲି, ଧନ୍ୟବାଦ କରୁଥିଲି ତମ। Thank you so much ପିଜୁଳି ଗଛ, thank you so much. ତୁମେ ଭରି ଭରି ଫଳ ଦେଉଛ, ତୁମେ ଭରି ଭରି ଫଳ ଦେଉଛ। ତୁମ ଫଳ ଖାଇ ଆମେ ବହୁତ ଖୁସି, ବହୁତ ଆନନ୍ଦ, ସମସ୍ତେ ଖାଇ ଖୁସି ଆନନ୍ଦ। ମୁଁ ଭଗବାନ ପାଖରେ ପ୍ରସାଦ ଚଢ଼ଉଛି। Thank you, thank you, thank you so much, thank you so much ପିଜୁଳି ଗଛ, thank you so much ପିଜୁଳି ଗଛ। ମୁଁ ଏମିତି କରେ ଆଉ ତାକୁ ବହୁତ ଭଲ ପାଇବା ଦିଏ, ତାକୁ ଟିକେ ଆଉଁସି ଦିଏ, ଗେଲ କରେ, କୁଣ୍ଢେଇ ପକାଇବି। ଆଉ ମୁଁ ଗଛକୁ ବହୁତ ଭଲ ପାଏ ଆଉ ଏମିତି କରେ। ଆଉ ସେଥିପାଇଁ ବି ହୋପୋନୋପୋନୋ ପ୍ରେୟାର ବି ମୁଁ କରେ। ଯଦି ଗଛ ଯଦି ଝାଉଁଳି ଯାଇଛି, ଗଛ ଯଦି ହୃଷ୍ଟପୁଷ୍ଟ ନାହିଁ, ତାକୁ ମୁଁ ହୋପୋନୋପୋନୋ ପ୍ରେୟାର କରେ। Thank you ମୁଁ କରେ। I am sorry, I am sorry ପିଜୁଳି ଗଛ, please forgive me, thank you, I love you. ମୁଁ ଯଦି ତୁମର ଯତ୍ନ ନେଇନି, ମୁଁ ତୁମକୁ ଭଲରେ ପାଣି ଦେଇନି, ମୁଁ ତୁମକୁ ଭଲରେ ସାର ଦେଇନି, ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ, please forgive me. ମୁଁ ତୁମକୁ ଏବେ ଭଲସେ, ମୁଁ ଜାଣିସାରିଲିଣି, ମୁଁ ତୁମକୁ ବହୁତ ବଢ଼ିଆ ଖାଦ୍ୟ ଦେବି, ଖାଦ୍ୟ ଦେଉଛି, ବହୁତ ବଢ଼ିଆ ଯତ୍ନ ନେଉଛି, ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। Thank you, thank you, thank you. ମୁଁ ତୁମର ଯତ୍ନ ନେଉଛି, ମୁଁ ତ ତୁମର ଯତ୍ନ ନେଉଛି, ସେଥିପାଇଁ ମୋତେ ତୁମେ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ। ମୁଁ ତୁମର ବହୁତ ଯତ୍ନ ନେଉଛି, ମୁଁ ତୁମକୁ ଠିକ୍ ସମୟରେ ପାଣି ଦେଉଛି, ଠିକ୍ ସମୟରେ ମୁଁ ତୁମର ଖାଦ୍ୟ ଦେଉଛି, ସେଥିପାଇଁ thank you, thank you, thank you, I love you, thank you, I love you. ମୁଁ ଏମିତି ଗଛକୁ ପୁରା ହୋପୋନୋପୋନୋ ପ୍ରେୟାର କରେ ଆଉ ବହୁତ ଭଲ ପାଏ। ଆଉ ଦେଖ, I am sorry ପିଜୁଳି ଗଛ, please forgive me, thank you, I love you, ଏମିତି ବି କହିପାରିବେ। ତାପରେ ଯଦି ଆଉ ଟିକେ ବଢ଼େଇକି କହିପାରିବେ, ଏମିତି କହିବେ, I am sorry ପିଜୁଳି ଗଛ, please forgive me, ମୁଁ ତୁମର ଯତ୍ନ ନେଇନି, ସେଥିପାଇଁ ତୁମେ ଝାଉଁଳି ଯାଇଛ, ତୁମେ ସେଥିପାଇଁ ହୃଷ୍ଟପୁଷ୍ଟ ନେଇନ, thank you, ମୋତେ କ୍ଷମା କରିଦିଅ, ମୁଁ କ୍ଷମା, ମୁଁ ତୁମକୁ ଭଲସେ ଦେଖିପାରିନି, ଭଲସେ ମୁଁ ଯତ୍ନ ନେଇପାରିନି, ଭଲସେ ପାଣି ଦେଇନି, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ ପିଜୁଳି ଗଛ, thank you, thank you, ମୋତେ କ୍ଷମା କରିଦେଇଥିବାରୁ। ମୁଁ ତ ଏବେ ତୁମର ବହୁତ ଯତ୍ନ ନେବି, ମୁଁ ଏବେ ତୁମ ବହୁତ ଯତ୍ନ ନେବି, ତୁମକୁ ଭଲସେ ଖାଇବାକୁ ଦେବି, ତୁମକୁ ଭଲସେ ପାଣି ଦେବି। Thank you, thank you, I love you, I love you. ମୁଁ ଏମିତି କରେ ଆଉ ଗଛକୁ ବହୁତ କେୟାର ନିଏ। ଏଇଟା ମୋ ବଗିଚା। ମୂଳା ଲାଗିଛି, ମୂଳା ଗଛ ଲାଗିଛି, ବିନ୍ସ ଗଛ ଲାଗିଛି, ଗାଜର ବି ଲାଗିଛି, ଟମାଟୋ ଗଛ ବି ଲାଗିଛି। ଦେଖନ୍ତୁ, ଫୁଲକୋବି ଗଛ ଲଗେଇଛୁ, ବାଇଗଣ ଗଛ ଲଗେଇଛୁ, ଦେଖନ୍ତୁ। ଏଇଟା ହେଉଛି ରୁଦ୍ରାକ୍ଷ ଗଛ। ଆମ ଘରେ ମୋ ବାପା ଲଗେଇଥିଲେ ରୁଦ୍ରାକ୍ଷ ଗଛ। ତାକୁ ଆମେ ବି ଚତୁର୍ଦ୍ଦଶୀରେ ପୂଜା କରୁ, ସଂକ୍ରାନ୍ତିରେ ପୂଜା କରୁ, ସୋମବାର ଦିନ ପୂଜା କରୁ। ଆଉ ଦେଖନ୍ତୁ, ମୁଁ ତାକୁ ବହୁତ ଗ୍ରାଟିଚ୍ୟୁଡ଼୍ ଦିଏ। Thank you, thank you, thank you so much, thank you so much rudraksha ଗଛ। ତୁମେ ବହୁତ ବଢ଼ିଆ ଫୁଲ ଭରି ଭରି ଆସିଛ, ତୁମେ ବହୁତ ବଢ଼ିଆ ଫଳ ଦେଇଛ। Thank you, thank you, thank you. ସେ ଫଳକୁ ଆମେ ଭଗବାନ ପାଖରେ ଚଢ଼େଇ ପାରୁଛୁ, ଆମେ ନିଜେ ବି ପିନ୍ଧି ପାରୁଛୁ। Thank you, thank you so much. ଆମେ ଘରୁ ସମସ୍ତେ ବି ନେଉଛନ୍ତି, ଉପକାର ପାଉଛନ୍ତି, ସେଥିପାଇଁ thank you, thank you so much rudraksha ଗଛ। ମୁଁ ବହୁତ ବହୁତ ଧନ୍ୟବାଦ କୃତଜ୍ଞତା ଜଣାଉଛି ରୁଦ୍ରାକ୍ଷ ଗଛ। Thank you, thank you, thank you, thank you. ଏମିତି କରେ, ମୁଁ ଟିକେ ଆଉଁସି ଦିଏ, ଗଛକୁ ଟିକେ କୁଣ୍ଢେଇ ପକାଏ। ଦେଖନ୍ତୁ, ଏଇଟା ପୁରା ରୁଦ୍ରାକ୍ଷ ଗଛ, ଏଇଠି ଆମେ ପୂଜା କରୁ। ଦେଖନ୍ତୁ, ବିରାଟ ଗଛ ହେଇଛି, ରୁଦ୍ରାକ୍ଷ ଗଛ ପୁରା ବଡ଼ ହେଇଛି, ପୁରା ବିରାଟ ଗଛ ହେଇଛି। ଆମ ବଗିଚା ଦେଖନ୍ତୁ, ଏଠି ଆମ୍ବ ଗଛ, ବହୁତ ଆମ୍ବ ଗଛ ଲାଗିଛି। ଆମେ ତାକୁ ଆମ୍ବ ବୋରି ବୋଲି ବି କହୁ। ବହୁତ ବିରାଟ ଆମ୍ବ ଗଛ ଲାଗିଛି, ଦେଖନ୍ତୁ। ମୁଁ ଆମ୍ବ ଗଛ ବି ଗ୍ରାଟିଚ୍ୟୁଡ଼୍ କରେ, ଏମିତି କରେ। Thank you, thank you so much, thank you so much, thank you so much, thank you so much ଆମ୍ବ ଗଛ, thank you so much. ବହୁତ ଧନ୍ୟବାଦ କୃତଜ୍ଞତା ମୁଁ ଜଣାଉଛି। ତମେ ବହୁତ ବଢ଼ିଆ ଫୁଲ ଆସିଛ, ବହୁତ ବଢ଼ିଆ ଫଳ ଆସିଛ। ତୁମ ଫଳ ଖାଇ ଆମେ ସମସ୍ତେ ଖୁସି ଆନନ୍ଦ। ତୁମ ଫଳକୁ ଆମେ ଭଗବାନ ପାଖେ ଚଢ଼ଉଛୁ, ଆମେ ଆମ ଘରୁ ସମସ୍ତେ ନେଇ ଖାଉଛନ୍ତି, ସମସ୍ତେ ଖୁସି ଆନନ୍ଦ ହେଉଛନ୍ତି। Thank you, thank you so much, thank you so much ଆମ୍ବ ଗଛ, thank you so much, thank you so much. କରେ ମୁଁ କୁଣ୍ଢେଇ ପକାଏ ଟିକେ ଆଉ ବହୁତ ଭଲ ପାଇବା ଦିଏ, ବହୁତ ଗ୍ରାଟିଚ୍ୟୁଡ଼୍ କରେ, ହୋପୋନୋପୋନୋ।
ପ୍ରେୟାର ବି ମୁଁ ଗଛମାନଙ୍କୁ କରେ। I am sorry, I am sorry, please forgive me, thank you, I love you. I am sorry ଆମ୍ବ ଗଛ, please forgive me, thank you, I love you. I am sorry ପିଜୁଳି ଗଛ, please forgive me, thank you, I love you. ଏମିତି ସବୁଦିନ ମୁଁ ଗଛକୁ ଭଲ ପାଏ, ଫୁଲ ଗଛକୁ ଭଲ ପାଏ, ଫଳ ଗଛ ଭଲ ପାଏ ଆଉ ବହୁତ ଭଲ ପାଇବା ଦିଏ। ଆଉ ସମସ୍ତେ ଏମିତି କରିବେ ଆଉ ଦେଖିବେ ଗଛ କେମିତି, ଆପଣ ଗଛ କେମିତି, ଆପଣ ଗଛକୁ ଯଦି ଭଲ ପାଏ, ଗଛ ବି ଆପଣଙ୍କୁ ଭଲ ପାଇବ, ପ୍ରକୃତି ମାତା ବି ଆପଣଙ୍କୁ ଭଲ ପାଇବେ। ସେଥିପାଇଁ ଏମିତି ଦେଖନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗିଲା ଆଉ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ଆଉ ଦେଖନ୍ତୁ, ଆପଣ ବି ଏମିତି କରନ୍ତୁ, ଏମିତି ଭଲ ପାଇବା ଗଛ ଲତାଙ୍କୁ, ଏମିତି ଫଳ ଗଛ, ଫୁଲ ଗଛକୁ ଦିଅନ୍ତୁ। ଆଉ ଆମେ ତ ସମସ୍ତେ କରୁଛେ ଗ୍ରାଟିଚ୍ୟୁଡ଼୍, ଧନ୍ୟବାଦ କୃତଜ୍ଞତା ଜଣାଉଛେ ପିତାମାତା, ଆମ ଖାଦ୍ୟକୁ, ଆମ ଟଙ୍କାକୁ ଆମେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଯେତେ ଟଙ୍କା ଆମ ପାଇଁ ଖର୍ଚ୍ଚ ହେଇଛି, ଆମ ପଢ଼ିବା ପାଇଁ ଖର୍ଚ୍ଚ ହେଇଛି, ଆମ ବାହାଘରରେ ଖର୍ଚ୍ଚ ହେଇଛି, ଯାହା ବି ଖର୍ଚ୍ଚ ହେଇଛି, ସେ ଟଙ୍କାକୁ ଆମେ ଧନ୍ୟବାଦ ବି କୃତଜ୍ଞତା ଜଣାଇନି। ସେଥିପାଇଁ thank you so much for my money, thank you so much for my teachers. ଆମେ ଆମ ଟିଚର୍ ପାଖରେ, ଆମ ଗୁରୁଙ୍କ ପାଖରେ ପାଠ ପଢ଼ିଛେ, ଗୁରୁଙ୍କ ପାଖରେ ପାଠ ପଢ଼ିଛେ। ସେ ଗୁରୁ ଆମକୁ ଶିକ୍ଷା ଦେଇଛନ୍ତି, ଆମେ ଆଜି ବଡ଼ ହେଇଛେ। କିଏ କଲେକ୍ଟର ହେଇଛି, କିଏ IAS officer ହେଇଛି, କିଏ ମନ୍ତ୍ରୀ ହେଇଛି। ସେ ଗୁରୁଙ୍କୁ ଆମେ ଧନ୍ୟବାଦ କରିବା। ସର୍ବପ୍ରଥମେ ତ ଗୁରୁଙ୍କୁ ଧନ୍ୟବାଦ କରିବା। ତାପରେ ଏମିତି ଗ୍ରାଟିଚ୍ୟୁଡ଼୍ କରିବେ ସବୁଦିନ, 100 200 ଗ୍ରାଟିଚ୍ୟୁଡ଼୍ କରନ୍ତୁ ସବୁ ଜିନିଷ ପାଇଁ। ଏମିତିକି ଆପଣ ମିରର୍ ପାଇଁ, ଗଡ଼ରେଜ୍ ପାଇଁ, ବ୍ୟାଙ୍କ ଆକାଉଣ୍ଟ ପାଇଁ, ଆଉ ଆମର ଖାଦ୍ୟ ପାଇଁ, ବସ୍ତ୍ର ପାଇଁ, ଯେଉଁଟା ଚାଲୁଛନ୍ତି, ଆମ ଝାଡ଼ୁ ପାଇଁ, ଆମ ଷ୍ଟଡ଼ି ଟେବୁଲ୍ ପାଇଁ, ମୋବାଇଲ୍ ପାଇଁ, ଆମର ସ୍କୁଲ ପାଇଁ, ଆମ ଟିଚର୍ଙ୍କ ମାନଙ୍କ ପାଇଁ, ଗୁରୁଙ୍କ ପାଇଁ, ଓଡ଼ିଶା ପାଇଁ, ଭାରତ ପାଇଁ, ଆମ ଗାଁ ପାଇଁ, ଆମ ବହୁତ ଆମ ଟାଉନ୍ ପାଇଁ, ସିଟି ପାଇଁ, ସମସ୍ତଙ୍କୁ ଗ୍ରାଟିଚ୍ୟୁଡ଼୍ କରନ୍ତୁ। ଦେଖିବେ, ଧନ୍ୟବାଦ କୃତଜ୍ଞତା ସମସ୍ତଙ୍କୁ ଜଣାଇଲେ ଆପଣ ବହୁତ ଖୁସିରେ ଆନନ୍ଦ ରହିବେ ଆଉ ଆପଣଙ୍କୁ ବହୁତ ଖୁସି ବି ଲାଗିବ। ଥରେ କରିକି ଦେଖନ୍ତୁ, ସମସ୍ତଙ୍କୁ ଧନ୍ୟବାଦ କୃତଜ୍ଞତା ଜଣାନ୍ତୁ। ପୁରା ଏନିଥିଙ୍ଗସ୍, ପୁରା ସମସ୍ତଙ୍କୁ ଧନ୍ୟବାଦ କୃତଜ୍ଞତା ଜଣାନ୍ତୁ। ଆଉ ଥରେ କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ଆପଣ କମେଣ୍ଟସ୍ ବକ୍ସରେ ଜଣାଇବେ।